ସଂସଦ ଭବନରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲିଦେବା ଘଟଣାରେ ଭୁବନେଶ୍ୱରରେ ବିକ୍ଷୋଭ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରୁଛି ବିଜେପି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର କର୍ମୀମାନେ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ସଂସଦରେ ଏହା କି ପ୍ରକାର ଆଚରଣ ବୋଲି ବିଜେପି ପ୍ରଶ୍ନ କରିଛି। ସେପଟେ ସଂସଦ ମାର୍ଗ ଥାନାରେ ରାହୁଲଙ୍କ ବିରୋଧରେ ଏତଲା ଦେଇଛି ବିଜେପି। ପ୍ରିୟଙ୍କା ଅଭିଯୋଗ କରିଛନ୍ତି ଯେ ବିଜେପି ପକ୍ଷରୁ ଏହା ଷଡ଼ଯନ୍ତ୍ର କରାଯାଉଥିବା ବେଳେ ଏପଟେ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଉଛି। ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ସୂଚନା ଦେବା ପାଇଁ। କାଳୀଚରଣ, ସେପଟେ ସଂସଦ ଭବନରେ ପ୍ରତାପ ଷଡ଼ଙ୍ଗୀକୁ ରାହୁଲ ଗାନ୍ଧୀ ଠେଲିଦେବା ଅଭିଯୋଗ, ଏପଟେ ଭୁବନେଶ୍ୱରରେ ତାତି, ତେବେ କଣ ବିଜେପିର ଅଭିଯୋଗ ରହୁଛି କାଳୀଚରଣ?
ଦେଖନ୍ତୁ, ଆଜି ସାଂସଦ ଭବନ ବାହାରେ ଯେମିତି କଂଗ୍ରେସ ସାଂସଦ ଦଳର ନେତା ରାହୁଲ ଗାନ୍ଧୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲିଦେବା ଘଟଣାରେ ଯେଉଁଭଳି ଭାବରେ ରୋଚକ ମୋଡ଼ ନେଇଛି, ବର୍ତ୍ତମାନ ଏହାକୁ ବିରୋଧ କରି ରାଜ୍ୟ ବିଜେପି କଂଗ୍ରେସ ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମ ସହିତ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ଅଛନ୍ତି। ଭାଇ, କଣ କହିବେ, ଆଜି ଏ ଯୋଉ ପ୍ରୋଟେଷ୍ଟ କରୁଛନ୍ତି ଆପଣମାନେ, ଯେମିତି ଭାବରେ ରାହୁଲ ଗାନ୍ଧୀ ନନାଙ୍କୁ ଆକ୍ରମଣ କରିବା ଘଟଣା ନେଇ କଣ କହିବେ?
ଦେଖନ୍ତୁ, ଲଗାତାର 2 ଦିନ ଧରି ଦେଶର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଶାହଜୀ ଯୋଉ ବୟାନ ପାର୍ଲାମେଣ୍ଟରେ ରଖିଥିଲେ, ସେ ବୟାନର ପୂର୍ବାପର ପ୍ରସଙ୍ଗ ନଥାଇ କାଟି କୁଟି ସେ ବିଭ୍ରାନ୍ତିକର ଗୋଟେ ବୟାନ ସାରା ଦେଶରେ ପ୍ରଚାରିତ କରାଗଲା, ଗୋଟେ ପ୍ରପାଗାଣ୍ଡା ଠିଆ କରିବାକୁ ଚେଷ୍ଟା କରାଗଲା। ଏବଂ ତାପରେ ଯେତେବେଳେ ଆମେ ଦେଖୁଛେ, ସେତେବେଳେ ଆମେ ଦେଖୁଛେ ଯେ ରାହୁଲ ଗାନ୍ଧୀ ସେଇ ଘଟଣାକୁ, ସେଇ ପ୍ରପାଗାଣ୍ଡାକୁ ଆଧାର କରିକି ଲଗାତାର ଗୋଟେ 2 ଦିନ ଧରି ଦେଶକୁ ବିଭ୍ରାନ୍ତିକର ମାନେ ରାସ୍ତାରେ ନେଇକି ଯିବା ପରେ ଆଜି ଗଣତନ୍ତ୍ରର ମନ୍ଦିରରେ ପାର୍ଲାମେଣ୍ଟରେ ନିଆଁ ରକ୍ତ ବହାଇଛନ୍ତି। ଯୋଉଭଳି ଭାବେ ଆଜି ସାଂସଦ ମାନଙ୍କ ଉପରେ କଂଗ୍ରେସ ଦଳ ତରଫରୁ ଆକ୍ରମଣ କରାଯାଇଛି, ଏଥିରେ ଆମ ଦେଶର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱରର ସାଂସଦ
ୟା ପଛରେ କାରଣ କଣ ଥାଏ ବୋଲି ଭାବୁଛନ୍ତି?
ତା ପଛରେ ଦେଶର ଗଣତନ୍ତ୍ରକୁ ଦୁର୍ବଳ କରିବା, ଦେଶର ଅଖଣ୍ଡତାକୁ ଦୁର୍ବଳ କରିବା ଏବଂ ବିଶେଷ ଭାବେ ଆମ ଦେଶର ଯୋଉ ସୋସିଆଲ ଫ୍ୟାବ୍ରିକ ଅଛି, ଦେଶର ଯୋଉ ଅଖଣ୍ଡତା ଅଛି, ତାକୁ ନଷ୍ଟ କରିବା ପାଇଁ ଯୋଉ ବିଦେଶୀ ଷଡ଼ଯନ୍ତ୍ରକାରୀ ତତ୍ତ୍ୱ ଅଛନ୍ତି, ସେ ସୋରସ ହଉ ବା ଅନ୍ୟମାନେ ହଉ, ତାଙ୍କ ଦ୍ୱାରା ପରିଚାଳିତ।
ଜଣେ ବିରୋଧୀ ଦଳର ନେତା ଏଭଳି କାର୍ଯ୍ୟ କରୁଛନ୍ତି।
ଏଟା ନିନ୍ଦନୀୟ, ଏଟା ବହୁତ ପରିମାଣରେ ନିନ୍ଦନୀୟ। ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି କଂଗ୍ରେସ ଦଳକୁ ଚେତାବନୀ ଦଉଛି ଯେ ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ରଖିପାରିବେ ନାହିଁ। ରାହୁଲ ଗାନ୍ଧୀ ଓଡ଼ିଶା ମାଟିରେ ପାଦ ରଖିବେ, ଏଠି ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଆମେ ଜାଳୁଛୁ, ସେତେବେଳେ ଘଟଣା ଅସମ୍ଭାଳ ହବ। ଏଇଟା ଆମେ।
ଓକେ, ଏ ରାହୁଲ ଗାନ୍ଧୀଙ୍କ ପୁଷ୍ପପୁତଳା ଜଳାଯାଉଛି। ଆଗକୁ ମଧ୍ୟ ଘଟଣା ଆହୁରି ରୂପ ଅଧିକ, ଆଗକୁ ମଧ୍ୟ ଘଟଣା ଆହୁରି ଆଗକୁ ବଢିବ। ନନାଙ୍କୁ ଧକ୍କା ମାରିବା ଘଟଣା ନେଇ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଦେଖନ୍ତୁ, ଏଇଟା ଶୋ କରୁଛି ତାଙ୍କ ଅପବ୍ରିଙ୍ଗିଂ କଣ, ତାଙ୍କ ବ୍ଲଡ କଣ। ରାଇଟ୍ ସମସ୍ତଙ୍କର ଅଛି ପ୍ରୋଟେଷ୍ଟ କରିବାକୁ। ଆପଣ ଅପୋନେଣ୍ଟରେ କରିବେ, ଅନ୍ୟ ପାର୍ଟି ମାନଙ୍କର ବି ରାଇଟ୍ସ ଅଛି। ତା ମଝିରେ ଜଣକୁ ଆସିକି ଗୋଟେ ସାଂସଦକୁ ଏଇଭଳିଆ ଧକ୍କା ମାରିବା, ଏଇଟା ଗୋଟେ ନିର୍ଣ୍ଣୟ କଥା, ଯୋଉଟା କି ଆମେ କମ୍ପ୍ଲିଟଲି ବିରୋଧ କରୁଛୁ। ଆଉ କଂଗ୍ରେସ ପାର୍ଟିକୁ ଆମେ କହୁଛୁ କି ଏଇଭଳିଆ ଯେତେ ଶୀଘ୍ର ପାରୁଛନ୍ତି ସେ ବନ୍ଦ କରନ୍ତୁ। ଏଇଟା ଶୋ କରୁଛି କି ସେମାନେ କୋଉ ଟାଇପର ଚିପ୍ କ୍ୟାଟେଗୋରୀ ସେମାନେ।
ଜଣେ ବିରୋଧୀ ଦଳର ନେତା ଏଭଳି ଜଣେ ବରିଷ୍ଠ ସାଂସଦକୁ କରିବା କେଦୂର ଠିକ ବୋଲି ଯେମିତି
ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଏଇଟା ବାରମ୍ବାର ଆମେ ଜାଣିଥିଲୁ ସେ ଗୋଟେ immature person, he is not fit to be a politician. After repeatedly ବି ଧକ୍କା ମାରିବା, ଆଦିବାସୀ ଭଉଣୀମାନଙ୍କୁ ଛାତି ପଟୁ ଧକ୍କା ମାରିବା, ଭାଇଙ୍କୁ, ଏଇଟା ବହୁତ ନିନ୍ଦନୀୟ କଥା। ଯେତେବେଳେ କି ମୁକେଶ ରାଜପୁତକୁ ବି ସେ ଧକ୍କା ମାରିଛନ୍ତି, ଏଇଟା ଶୋ କରୁଛି କେତେ ଚିପ୍ ଅପବ୍ରିଙ୍ଗିଂ ତାଙ୍କର, ତାଙ୍କ ବ୍ଲଡ, ତାଙ୍କ ପ୍ୟାରେଣ୍ଟସ ତାଙ୍କୁ ଏହା ଶିକ୍ଷା ଦେଇଛନ୍ତି, ଯୋଉଟା କି ଅନ୍ୟ ସାଂସଦମାନଙ୍କୁ ଧକ୍କା ମାରିକି ସେ କେତେ ଛୋଟ ମେଣ୍ଟାଲିଟିର ଲୋକଙ୍କୁ ଆମେ ଯେତେ ଶୀଘ୍ର ଚାହିଁବୁ କି ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କ ନାଁରେ ଇମିଡିଏଟଲି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆପଣମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନନାଙ୍କ ମଧ୍ୟ ଆଇସିୟୁରେ ଭର୍ତ୍ତି ଅଛନ୍ତି।
ଆଜ୍ଞା, ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରୁଛୁ, ନନା ହଉଛନ୍ତି ବହୁତ ଭଲ ଲୋକ, ଯଦି ତାଙ୍କ ଦେହ ଭଲ ହେଇଯାଉ।
ଏ ପ୍ରତିକ୍ରିୟା ଶୁଣୁଥିଲେ ଯୁବ ମୋର୍ଚ୍ଚା ପକ୍ଷରୁ କେଉଁଭଳି ଭାବରେ ନନାଙ୍କୁ ଯେଉଁଭଳି ଭାବରେ ଆଜି ଆକ୍ରମଣ କରାଯାଇଛି, ନନା ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ କି ଏହାକୁ ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସମସ୍ତଙ୍କର ଗୋଟିଏ କଥା ହେଉଛି, ଯେତେବେଳେ ବିରୋଧୀ ଦଳର ନେତା ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଜଣେ ବରିଷ୍ଠ ସାଂସଦଙ୍କୁ ଧକ୍କା ମାରିବା ଘଟଣାରେ, ଲହୁ ଲୁହାଣ କରିବା ଘଟଣାରେ ବର୍ତ୍ତମାନ ଏଟା କୋଉଠି ନା କୋଉଠି ନିନ୍ଦନୀୟ ବୋଲି କୁହାଯାଉଛି। ଆପଣମାନେ ଆଜି ବିକ୍ଷୋଭ କରୁଛନ୍ତି, ନନା ବର୍ତ୍ତମାନ ଆହତ ଅଛନ୍ତି।
ଦେଖନ୍ତୁ, ପବିତ୍ର ସଂସଦ ଗୃହ ଭିତରେ ଦଳ ବିରୋଧୀ, ଦେଶ ବିରୋଧୀ ରାହୁଲ ଗାନ୍ଧୀ ଆଜି ଓଡ଼ିଶାର ଜଣେ ବାଗ୍ମୀ ଏମପିଙ୍କୁ ପ୍ରତାପ ନନାଙ୍କୁ ଆଜି ଧକ୍କା ମାରିଛନ୍ତି, ତାଙ୍କୁ ଆଜି ରକ୍ତାକ୍ତ କରିଛନ୍ତି। ତ ଏ ଦଳ, ଏ ଦେଶ ବିରୋଧୀ କଂଗ୍ରେସ ଦଳର ଇଏ ପୂର୍ବରୁ ସୁଚିନ୍ତିତ ମତାମତ କି ଭାରତରେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଭାବେ କେଉଁ ଭଳିଆ ସ୍ୱରକୁ ଦବି ଦିଆଯାଏ, ତା ପାଇଁ ରାହୁଲ ଗାନ୍ଧୀ ଆଜି କାମ କରୁଛନ୍ତି। ତାକୁ ଆଜି ବିଜେପି ଯୁବ ମୋର୍ଚ୍ଚା ଓଡ଼ିଶା ବିରୋଧ କରୁଛି। ରାହୁଲ ଗାନ୍ଧୀଙ୍କୁ ତୁରନ୍ତ ଜେଲକୁ ପଠାଯାଉ ଆଉ ତାଙ୍କ ଭଳି ଜଣେ ଅମାନୁଷିକ ଲୋକର ସଂସଦ ପଦବୀ ରଦ୍ଦ କରାଯାଉ, ଇଏ ଯୁବ ମୋର୍ଚ୍ଚା ଦାବି କରୁଛି।
ଯେତେବେଳେ ବିରୋଧୀ ଦଳର ନେତା ଯାହାକୁ ଅନ୍ୟ ସାଂସଦମାନେ ସମ୍ମାନ ଦିଅନ୍ତି, ସେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି।
ଦେଖନ୍ତୁ, କଂଗ୍ରେସର ରକ୍ତରେ ଲେଖା ହେଇଛି ହିଂସା। କଂଗ୍ରେସର ହିଂସା ହିଁ କଂଗ୍ରେସର ପରିଚୟ। ତ ଆଉ ତାକୁ ରାହୁଲ ଗାନ୍ଧୀ ଆଜି ସଂସଦରେ ଆଜି ତାକୁ ଆଜି ମାନେ ପ୍ରତିଷ୍ଠା କରୁଛନ୍ତି କି ହିଂସା ହେଉଛି କଂଗ୍ରେସ ଦଳ ରକ୍ତରେ ଲେଖା ହେଇଛି, ଆଉ ହିଂସା ମାଧ୍ୟମରେ ସିଏ ଭାରତର ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ତାକୁ କେବେ ବିଜେପିର ଯେଉଁଭଳି ଅମିତ ଶାହ କହିଛନ୍ତି, ବିଜେପିର ଯଦି ଗୋଟିଏ ବି ସଦସ୍ୟ ଦୁଇଟା ଯାକ ବିଧାନସଭା, ଦୁଇଟା ଯାକ ଲୋକସଭା କିମ୍ବା ରାଜ୍ୟସଭାରେ ଥିବ, ସେତେବେଳେ ପର୍ଯ୍ୟନ୍ତ ଦେଶ ପ୍ରଥମେ, ନେସନ ଫାଷ୍ଟ, ଆଉ ରାଜନୀତିରେ ହିଂସାକୁ ପ୍ରଶ୍ରୟ ଦିଆଯିବନି, ତାହା ଯୁବ ମୋର୍ଚ୍ଚାର ଆଜି ପରିଚୟ।
ଓକେ, ଆମେ ବିଜେପିର ଯେଉଁ ଯୁବ ମୋର୍ଚ୍ଚା ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ଯେଉଁଭଳି ଭାବରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଟାୟାର ଜଳାଯାଉଛି, ଏହା ସହିତ ରାହୁଲ ଗାନ୍ଧୀଙ୍କର ମଧ୍ୟ କୁଶପୁତଳା ଦାହ କରାଯାଉଛି।
କାଳିଚରଣ, ଆମେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ ଯେ ଟାୟାର ଜାଳି କେମିତି ରାଜରାସ୍ତା ଉପରେ ବିକ୍ଷୋଭ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏଇଭଳି ଏକ ବିକ୍ଷୋଭ ପ୍ରତିବାଦର ଚିତ୍ର ଆସୁଛି। ରାହୁଲ ଗାନ୍ଧୀଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆଣିଛନ୍ତି ବିଜେପିର ନେତା ଆଉ କର୍ମୀ। ତେବେ ଏହି ବିକ୍ଷୋଭକୁ କେତେ ଜୋରଦାର କରାଯିବ କାଳିଚରଣ, ଆପଣ ଏ ବାବଦରେ ଟିକେ ପ୍ରତିକ୍ରିୟା ଆଣିପାରିବେ କି?
ଦେଖନ୍ତୁ, ବିକ୍ଷୋଭ ତ ବର୍ତ୍ତମାନ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ପାଖରୁ ହିଁ ଆରମ୍ଭ କରିଛନ୍ତି। ଆମେ ମଧ୍ୟ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ କି ନନାଙ୍କ ଉପରେ ଯେଉଁ ଆକ୍ରମଣ କରିଛନ୍ତି, ଏହାକୁ ସେମାନେ ଘୋର ନିନ୍ଦା କରୁଛନ୍ତି। ଏ ବିକ୍ଷୋଭ ଯେଉଁ ଆପଣମାନେ କରୁଛନ୍ତି, କେତେ ପର୍ଯ୍ୟନ୍ତ କରିବେ?
ଏ ବିକ୍ଷୋଭ ଏବେ ନୁହଁ, ଏ ଆଗାମୀ ଦିନରେ ଆର ଆଉ ତୀବ୍ରତର। ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କ୍ଷମା ମାଗିନାହାନ୍ତି, ଏ ଆନ୍ଦୋଳନ ଆହୁରି ବଢ଼ିବ ଆଗକୁ। ହଁ, ଯେଉଁ ରାହୁଲ ଗାନ୍ଧୀ ଦେଶର ସମ୍ବିଧାନକୁ ଏତେ ସମ୍ମାନ ଦେବା କଥା କହୁଛନ୍ତି, ଦେଶରେ ଭଲ ପାଇବା କଥା କହୁଛନ୍ତି, ଏ ହେଲା ତାଙ୍କ ଭଲ ପାଇବା? ଏ ହେଲା ସମ୍ବିଧାନ ପ୍ରତି ଆଦର୍ଶ, ତାଙ୍କ ସ୍ନେହ?
ଆପଣଙ୍କର କ'ଣ ଦାବି ରହିଛି ଆକ୍ଚୁଆଲି?
ଯେହେତୁ ରାହୁଲ ଗାନ୍ଧୀ ଜଣେ ବରିଷ୍ଠ ସାଂସଦ ପ୍ଲସ୍ ପୂର୍ବତନ ସାଂସଦଙ୍କୁ କି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯେଉଁଭଳିଆ ଅସମ୍ମାନ କରିଛନ୍ତି, ଜଣୁ ଧକ୍କା ଦେଇ ତାଙ୍କର ଯେଉଁ ଆଘାତ ଘଟିଛି, ସେଥିପାଇଁ ଯଦି ସଂସଦରେ, ସଂସଦ ବାହାରେ କ୍ଷମା ପ୍ରାର୍ଥନା ନ କରନ୍ତି, ଏହାକୁ ଆଉ ତୀବ୍ରତରୁ ତୀବ୍ରତର କରାଯିବ।
ଲିପି, ଶୁଣିପାରୁଥିଲେ କୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଯାହା ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚାର ଦାବି ରହିଛି ଯେ କି ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଏଭଳି ଯେଉଁ ଘଟଣା ଘଟିଛି ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଯଦି ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ହୁଏତ କହିପାରିବା ଯେ କି ଏ ଆନ୍ଦୋଳନକୁ ସେମାନେ ଆଗାମୀ ଦିନରେ ଆହୁରି ଜୋରଦାର କରିବେ। ଅଧିକ ସଂଖ୍ୟକ ଯୁବ ମୋର୍ଚ୍ଚା ମାନେ ଆସି ରାଜରାସ୍ତାରେ ପହଞ୍ଚିବେ। ଏହା ସହିତ ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ତ ସେ ଶୁଣିପାରୁଥିଲେ ଯେ କି ଯୁବ ମୋର୍ଚ୍ଚା ଯେଉଁ କର୍ମୀମାନେ ରହିଛନ୍ତି, ଆମେ ସେମାନଙ୍କ ମଧ୍ୟ ଆଉ ଟିକେ ପ୍ରତିକ୍ରିୟା ନେବା। ଭାଇ, କେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆପଣମାନେ ଚଲେଇବେ?
ଆଜ୍ଞା,
କେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆପଣମାନେ ଚଲେଇବେ? କ'ଣ ଆକ୍ଚୁଆଲି ଦାବି ଆପଣଙ୍କର?
ଦେଖନ୍ତୁ, ଆମର ଦାବି, ପ୍ରଥମ ଦାବି ହେଲା ସେ ତୁରନ୍ତ ପ୍ରତାପ ଷଡ଼ଙ୍ଗୀ କ୍ଷମା ମାଗନ୍ତୁ ଏବଂ ଆଉ ଗୋଟେ ଦାବି, ତାଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କର ଯୋଉ ସଂସଦ ଇଏ ଅଛି ତାଙ୍କୁ ତୁରନ୍ତ ସେଥିରୁ ବହିଷ୍କାର କରାଯାଉ ତାଙ୍କୁ।
ଜବାବ ଦେବ, ଜବାବ ଦେବ।
ରାହୁଲ ଗାନ୍ଧୀଙ୍କର ଏଭଳି କାର୍ଯ୍ୟକ୍ରମକୁ କ'ଣ କହିବେ?
ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ରାହୁଲ ଗାନ୍ଧୀ ଆମର ଓଡ଼ିଶାର ଯଶସ୍ୱୀ ସାଂସଦ ପ୍ରତାପ ଷଡ଼ଙ୍ଗୀକୁ ଠେଲା ମାରି ଆକ୍ରମଣ କରିଛନ୍ତି, ତାକୁ ଆଜି ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦୃଢ଼ ପ୍ରତିବାଦ କରୁଛୁ। ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏହିଭଳିଆ ଅସାମ୍ବିଧାନିକ ପ୍ରକ୍ରିୟାର କୌଣସି ସ୍ଥାନ ନାହିଁ। ଆଗାମୀ ଦିନରେ ଆଜି ଆମେ ରାହୁଲ ଗାନ୍ଧୀକୁ ଜଣାଇ ରଖୁଛୁ, ଓଡ଼ିଶାରେ ତାଙ୍କୁ ତୀବ୍ର ବିରୋଧ ହେବ। ଓଡ଼ିଶା ମାଟିକୁ ରାହୁଲ ଗାନ୍ଧୀକୁ ପୁରେଇ ଦିଆଯିବ ନାହିଁ। ରାହୁଲ ଗାନ୍ଧୀକୁ ଦୃଢ଼ ବିରୋଧ।
ବାଲେଶ୍ୱର ସାଂସଦ, ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଅନେକ ବରିଷ୍ଠ ନେତା ମଧ୍ୟରୁ ସେ ମଧ୍ୟ ଜଣେ ଆସନ୍ତି, ତାଙ୍କୁ ଏଭଳି ଭାବରେ ଆଚରଣ ପ୍ରଦର୍ଶନ କରିବା?
ଦେଖନ୍ତୁ, ଏହା ରାହୁଲ ଗାନ୍ଧୀଙ୍କର ନିଶ୍ଚିତ ଭାବରେ ପିଲାଲିଆମିକୁ ଦର୍ଶାଉଛି। ସେ 54 ବର୍ଷ ତାଙ୍କୁ ବୟସ ହେଲାଣି, କିନ୍ତୁ ବର୍ତ୍ତମାନ ସାଙ୍ଗେ ଯେ ଆଜ୍ଞା ରାଜନୀତି ଶିଖି ନାହାନ୍ତି। ନିଶ୍ଚିତ ଭାବରେ ଆଜି ଆମେ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛୁ, ନିଶ୍ଚିତ ରାହୁଲ ଗାନ୍ଧୀ ପ୍ରଥମେ ରାଜନୀତିର ମର୍ଯ୍ୟାଦା ଶିଖନ୍ତୁ, ତାପରେ ରାଜନୀତିକୁ ଆସିବେ। କେବଳ ଭାରତ ଗୋଟିଏ ଭଲ ପରିବାରରେ ଜନ୍ମ ହେଲେ କେହି ରାଜନେତା ହେଇଯାଆନ୍ତିନି ଆଜ୍ଞା, ଭଲ ସଂସ୍କାର ରୁହନ୍ତି। ରାହୁଲ ଗାନ୍ଧୀ ପ୍ରଥମେ ସଂସ୍କାର ଶିଖିକି ଆସନ୍ତୁ, ତାପରେ ରାଜନୀତି କରିବେ। ଏହା ଆମର ଭାରତୀୟ ଭଳିଆ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ।
ଅଚାନକ ହେଇଛି ନା କୌଣସି ଉଦ୍ଦେଶ୍ୟ ରଖି କରାଯାଇଥିଲା ଆପଣ ଭାବିଛନ୍ତି?
ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଏହା ପୂର୍ବ ରାଗ ରଖିକି ଏଟାକୁ କରିଛନ୍ତି, ଯାହାକୁ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ତାକୁ ଠେଲିଛନ୍ତି, ଏହା ଆମେ ଦୃଢ଼ ବିରୋଧ କରୁଛୁ।
ଓକେ, କୁହାଯାଉଛି ଉଦ୍ଦେଶ୍ୟ ରଖି କରାଯାଇଛି ବୋଲି ଲିପି ପ୍ରତିକ୍ରିୟା ନେଉଥିଲେ। ଯେତେବେଳେ ବରିଷ୍ଠ ସାଂସଦକୁ ଏଭଳି ଭାବରେ ଆଚରଣ ପ୍ରଦର୍ଶନ କରାଯାଇଛି, ଏଟା କ'ଣ ପୂର୍ବରୁ ପ୍ଲାନିଂ ଥିଲା ନା ଅଚାନକ ଏହା ଘଟିଯାଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀ କ'ଣ ଗାନ୍ଧୀ ପରିବାର ତାଙ୍କ ପୂର୍ବପୁରୁଷରୁ ସେମାନେ ଯେଉଁଭଳିଆ ଦେଶବାସୀ ଜାଣିଛନ୍ତି। ଆଜି ଯେଉଁ ପ୍ରକାର ମାନେ ଇଏ ବ୍ୟବହାର କରିଲେ ଆଜି ଆମ ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଭାଇନାଙ୍କ ଉପରେ, ସେଇଟା ଗୋଟେ ନିନ୍ଦନୀୟ, ଘୋର ନିନ୍ଦନୀୟ ଘଟଣା। ଆଜି ସାରା ଭାରତରେ ବିଜେପି ତାର ବିକ୍ଷୋଭ କରୁଛି ବିଜେୱାଇଏମ୍ ତରଫରୁ। ତେଣୁକରି ଆମେ ରାଜରାସ୍ତାରେ ଆଜି ଏ ବିକ୍ଷୋଭ କରିଛୁ, ଆଜି ଏ ରାଜରାସ୍ତାରେ ନିଆଁ ଜାଳିଛୁ।
ଯେତେବେଳେ ସାଂସଦକୁ ଆକ୍ରମଣ କରାଗଲା, ବର୍ତ୍ତମାନ ସାଂସଦ ଆଇସିୟୁରେ ଭର୍ତ୍ତି ଅଛନ୍ତି, ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ଆକ୍ଚୁଆଲି ଦାବି ରହିଛି ବର୍ତ୍ତମାନ?
ଯେପର୍ଯ୍ୟନ୍ତ ୟାର ସମାଧାନ କରିନାହାନ୍ତି ସେ ପର୍ଯ୍ୟନ୍ତ ବିଜେୱାନ୍।
କ'ଣ ସମାଧାନ ଚାହୁଁଛନ୍ତି ଆପଣ?
ଆମେ ରାହୁଲ ଗାନ୍ଧୀକୁ ଆରେଷ୍ଟ କରିବା ପାଇଁ ଚାହୁଁଛୁ। ରାହୁଲ ଗାନ୍ଧୀକୁ କଠୋରରୁ କଠୋର କାରାଗାର ଦଣ୍ଡ ଦିଆଯାଉ, ସେ ଆମେ ଚାହୁଁଛୁ।
ଓକେ, କ'ଣ ଚାହୁଁଛନ୍ତି ଆକ୍ଚୁଆଲି? ନନା ଆଇସିୟୁରେ ଭର୍ତ୍ତି ଅଛନ୍ତି, ଆପଣମାନେ ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି, କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
କଂଗ୍ରେସର ଯେଉଁ ମୁଖା ସେ ଲୋକଙ୍କ ସାମ୍ନାରେ ଖୋଲିବା ଉଚିତ। କଂଗ୍ରେସ ଯେଉଁ ମିଛ ପ୍ରଚାରିତ କରୁଛି କି ସେ ସମ୍ବିଧାନକୁ ମାନୁଛି, ଏଟା ସମ୍ପୂର୍ଣ୍ଣ ମିଛ। ସେ କେବଳ ବି ସମ୍ବିଧାନକୁ ମାନି ନାହାନ୍ତି। ନେହେରୁ ଭୀମରାଓ ଆମ୍ବେଦକରକୁ ଅପମାନିତ କରିଥିଲେ, ତା ସହ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଲଗେଇ ସେ ବାରମ୍ବାର 100ରୁ ଅଧିକ ଥର ସମ୍ବିଧାନ ସଂଶୋଧନ କରିଛନ୍ତି। ସେମାନେ ସମ୍ବିଧାନକୁ ଆଦୌ ମାନୁନାହାନ୍ତି, କେବଳ ଲୋକଙ୍କୁ ଦେଖାଇବା ପାଇଁ, ଭୋଟ ବ୍ୟାଙ୍କ ପାଇଁ ଯେଉଁ ମିଥ୍ୟାରେ ଯେଉଁ ଡ୍ରାମା କରୁଛନ୍ତି, ସେ ଲୋକଙ୍କ ସାମ୍ନାକୁ ଆଣିବୁ। ଆଉ କେଉଁ ଭଳି ଭାବରେ ଦେଶର ସଂସଦରେ ସେ ସାଂସଦକୁ ମାରିବା, କେଉଁ ସେ କେତେ ସମ୍ବିଧାନକୁ ମାନୁଛି, ଏଇଟା ପ୍ରମାଣିତ ହେଉଛି। ଏଇଟା ଲୋକଙ୍କ ସାମ୍ନାକୁ ନେବୁ।
ବିରୋଧୀ ଦଳର ନେତା ଯାହାକୁ ମଧ୍ୟ ଅନ୍ୟ ସାଂସଦମାନେ ସମ୍ମାନ ଦିଅନ୍ତି, କିନ୍ତୁ ତାଙ୍କର ଏଭଳି ଆଚରଣକୁ ଆପଣମାନେ କ'ଣ କହିବେ?
ନିଶ୍ଚିତ ଭାବରେ ନିନ୍ଦାଜନକ। ଆପଣ ଲୋକ ଜାଣିବା ଦରକାର ସେ ବିରୋଧୀ ଦଳ ନେତା ଯେଉଁ ନିଜକୁ ଦେଶର ଯୁବରାଜ ଭାବୁଛନ୍ତି, ସେ କେବେ ବି ଚାହୁଁନାହାନ୍ତି କି ଗୋଟେ ସାମାନ୍ୟ ସାଂସଦ ଲୋକସଭାରେ ଯାଇପାରେ। ସେ କହୁଛନ୍ତି ଠେଲା ପେଲା ଏଇଟା ସାମାନ୍ୟ କଥା। ଯଦି ସେ ସମ୍ବିଧାନକୁ ମାନଥାନ୍ତେ ତାହେଲେ କେବେ ବି କହିନଥାନ୍ତେ କି ଠେଲା ପେଲା ଗୋଟେ ସାମାନ୍ୟ ଜିନିଷ। ସୋ ଆପଣ ତାଙ୍କ ଏଇ ଆଚରଣଟା ଲୋକଙ୍କ ପାଖକୁ ଯିବା ଦରକାର।
ଠେଲା ପେଲା ଗୋଟେ ସେ ସାମାନ୍ୟ କଥା କହୁଛନ୍ତି, କିନ୍ତୁ ଏପଟେ ନନା ଆଇସିୟୁରେ ଭର୍ତ୍ତି ଅଛନ୍ତି।
ନିଶ୍ଚିତ ଭାବରେ ଏଇଟା ଦୁର୍ଭାଗ୍ୟଜନକ ତାଙ୍କ ପାଇଁ। ଗୋଟେ ସାମାନ୍ୟ ଘର ପରିବାରରୁ ଆସୁଥିବା ସାଂସଦ ତାଙ୍କ ପାଇଁ କିଛି, ତାଙ୍କ ଜୀବନରେ ବି ତାଙ୍କ ପାଇଁ କିଛି ମୂଲ୍ୟ ନୁହଁ। ସେମାନେ କେବଳ ନିଜକୁ, ସେ ନିଜେ କେମିତି ସ୍ଥାପିତ ହେବେ, ନିଜେ କେମିତି ପ୍ରଧାନମନ୍ତ୍ରୀ ହେବେ, ନିଜେ କେମିତି ପାୱାର ରହିବେ, ସେତିକି ଜାଣିଛନ୍ତି। ତା ପାଇଁ ସମ୍ବିଧାନକୁ ବାରମ୍ବାର ଭାଙ୍ଗିଛନ୍ତି ଆଉ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ମଧ୍ୟ ଅପମାନିତ କରିଛନ୍ତି। କେବଳ ମିଛରେ, କେବଳ SC ST vote ପାଇଁ ସେ ଏଇ ବାବା ସାହେବଙ୍କ ନାଁ ନେଉଛନ୍ତି। ଏ କଥା ଲୋକଙ୍କ ପାଖକୁ ନିଶ୍ଚୟ ନେବୁ।
ଏ ପ୍ରତିକ୍ରିୟା ନେଉଥିଲେ ଯୁବ ମୋର୍ଚ୍ଚାର। ଯେଉଁଭଳି ଭାବରେ କୁହାଯାଉଛି ଯେ କି ରାହୁଲ ଗାନ୍ଧୀଙ୍କୁ ଆରେଷ୍ଟ କରାଯାଉ, ନଚେତ ରାହୁଲ ଗାନ୍ଧୀ ଆସି କ୍ଷମା ପ୍ରାର୍ଥନା କରନ୍ତୁ।
କାଳିଚରଣ, ଆଉ ଗୋଟିଏ କଥା ଆମେ ଯଦି ଦେଖିବା ଯେ ରାଜନୀତିରେ ଆରୋପ ପ୍ରତ୍ୟାରୋପ ରହିବ, ବୟାନବାଜି ଯିବ, କିନ୍ତୁ ଏ ସବୁ ଭିତରେ ଯେକୌଣସି ଦଳର ବି ଲୋକ ପ୍ରତିନିଧି ହୁଅନ୍ତୁ, ସେମାନଙ୍କର ଆଚରଣ ବିଧି ପ୍ରକୃତରେ କେମିତି ରହିବା ଦରକାର ଜଣେ ସହଯୋଗୀଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି, ଏଥିପାଇଁ ସେମାନେ ସଚେତନ ହେବାର ଆବଶ୍ୟକ ରହୁଛି କି ନାହିଁ, ଏ ବାବଦରେ ଆପଣ ଟିକେ ଆଲୋଚନା କରିବେ କି?
ଯଦି ଏହା ନ କରିବେ ତେବେ ଆଗାମୀ ଦିନରେ ଆନ୍ଦୋଳନ। ଦେଖନ୍ତୁ, ଯେତେବେଳେ ସାଂସଦ ଭିତରକୁ ଯାଉଛନ୍ତି ସେତେବେଳେ ସମସ୍ତେ ଏମିତି। ତେଣୁ ଏଠି ଗୋଟିଏ କଥା ଯେ କି ଆଚରଣ ଉଚ୍ଚାରଣ ସମସ୍ତଙ୍କର ସମାନ ହେବା ଦରକାର। ଯେତେବେଳେ ଆପଣ ହେଇ ଯାଉଛନ୍ତି ସେଠାରେ ଶାଳୀନତା କଥା କୁହନ୍ତୁ, ବ୍ୟବହାର କଥା କୁହନ୍ତୁ, ସବୁ କିଛିକୁ ଗୁରୁତ୍ୱ ଦେବା ଦରକାର। ତେବେ ଯଦି କହିବା, ଯେତେବେଳେ ଏମପି ହେଇ ଏମାନେ ଯାଉଛନ୍ତି ସେତେବେଳେ ସେମାନଙ୍କର ଆଚରଣ କେମିତି ରହିବା ଦରକାର?
ଆଜ୍ଞା ଦେଖନ୍ତୁ, ଯେଉଁଭଳି ଗୃହମନ୍ତ୍ରୀ ଗୃହରେ କହିଲେ କି କଂଗ୍ରେସ ପାର୍ଟି ସମ୍ବିଧାନକୁ ଆଦୌ ମାନୁନାହାନ୍ତି, ଭୀମରାଓ ଆମ୍ବେଦକରଙ୍କ ନାଁ କେବଳ ଭୋଟ ବ୍ୟାଙ୍କ ପାଇଁ ନେଉଛନ୍ତି। ନେହେରୁଠୁ ନେଇକି ଇନ୍ଦିରା ଗାନ୍ଧୀଠୁ ନେଇକି କେଉଁ ଭଳି ଭାବରେ ସେମାନେ ନେହେରୁ ନିଜେ, ନେହେରୁଜୀ ଆମ୍ବେଦକରକୁ ଅପମାନିତ କରିଥିଲେ, ତା ସହ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ସମସ୍ତେ ବାରମ୍ବାର ଏମର୍ଜେନ୍ସି ଲଗାଇବାଠୁ ନେଇକି ବାରମ୍ବାର ସେମାନେ ସମ୍ବିଧାନ ସଂଶୋଧନ ମଧ୍ୟ କରିଛନ୍ତି। ସେମାନେ ତାଙ୍କର ଆଦୌ ବିଶ୍ୱାସ ଭୀମରାଓ ଆମ୍ବେଦକର ଉପରେ ନାହିଁ। ସେ କେବଳ
ଯିଏ ବିରୋଧୀ ଦଳରେ ଥାଆନ୍ତୁ କି ଶାସକ ଦଳରେ ଥାଆନ୍ତୁ, ଆଚରଣ ସମସ୍ତଙ୍କର କେମିତି ହେବା ଦରକାର ବୋଲି ଆପଣ ଭାବନ୍ତି?
ନିଶ୍ଚିତ ଭାବରେ ଆମେ ଆଜି ପ୍ରୋଟେଷ୍ଟ କରୁଛୁ ସାରା ଓଡ଼ିଶାରେ। ଆଗାମୀ ଦିନରେ ପ୍ରତ୍ୟେକ ଲୋକଙ୍କ ପାଖେ ବି ତାଙ୍କ କଥା କହିବୁ କି ସେ କେବେ ମିଥ୍ୟା ଭୋଟ ବ୍ୟାଙ୍କ ପାଇଁ ରାଜନୀତି କରୁଛନ୍ତି। ତା ସହିତ।
ନିହାତି ରୂପେ ଆପଣମାନେ ଦେଖିପାରୁଥିଲେ ଯେ କେମିତି ବିଜେପି ପକ୍ଷରୁ ଏ ଘଟଣାକୁ ନେଇ ଭୁବନେଶ୍ୱରରେ ପ୍ରତିବାଦ ବିକ୍ଷୋଭ ଆରମ୍ଭ ହୋଇଗଲାଣି। ପ୍ରତିନିଧି କାଳିଚରଣ ରଞ୍ଜିତ ମଧ୍ୟ ଘଟଣାସ୍ଥଳରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କାଳିଚରଣ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଜଳାପୋଡ଼ା ଟାୟାର ଜଳି ରାସ୍ତା ଉପରେ ଏ ଘଟଣାକୁ ଜୋରଦାର ବିରୋଧ କରୁଛି ବିଜେପି ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି।